ଜୟପୁରରୁ ଆସିଲା ବାଟରେ ମୁଁ ଗୋଟେ ଜାଗାରେ ରେଷ୍ଟ ନେଉଥିଲି ମୋର ଜଣେ ସମ୍ପର୍କୀୟଙ୍କ ଘରେ।
ସାର୍।
ଆଉ ସେଠି ମାନେ ଆସିଥିଲେ, EOW ଲୋକମାନେ ଆସିଥିଲେ, ମୋତେ କହିଲେନି ଆପଣଙ୍କୁ ଯିବାକୁ ପଡ଼ିବ।
ବାଇକଟା ପଛରେ ଦେବେ ଆପଣ? ବାଇକଟା ପଛରେ ଦେ, ବାଇକଟା ପଛରେ ଦେ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଏମିତି ଆପଣଙ୍କୁ ଯିବାକୁ ପଡ଼ିବ।
ବାଇକ୍ ସାର୍।
ତେଣୁ ମୋତେ ବାଧ୍ୟ ହେଇକି ରାତିରେ ସେ ନେଇକି ଯାଉଛନ୍ତି ସାଙ୍ଗରେ। ତେଣୁ ମୁଁ କଥା ଦେଇଥିଲି ଯେ 1 ତାରିଖ ଦିନ ପହଞ୍ଚିବି ଆପଣଙ୍କ ଅଫିସରେ। ତେଣୁ ଏଥିରେ କ'ଣ ବାଧ୍ୟ ଅଛି? ଆଜି ସକାଳ ଅଫିସରେ ସେମାନେ ଆସିକି ସବୁ ପ୍ରକାର କୋଅପରେସନ୍ କଲେ, ଅଫିସରୁ କୋଅପରେସନ୍ ହେଲା, ସେମାନେ ଭଲ କୋଅପରେଟ୍ କଲେ ଏବଂ କୁହାଯାଇଥିଲା ଯେ 1 ତାରିଖ ପରେ ମୁଁ ଆପଣଙ୍କ ଅଫିସରେ ପହଞ୍ଚିବି। ଜୟପୁର ଫେରିକି ମୁଁ ରାତିରେ ଏଠି ରେଷ୍ଟ ନେଉଛି ମୋ ଜଣେ ସମ୍ପର୍କୀୟଙ୍କ ଘରେ। ସେଠି ଏମାନେ ପାଖାପାଖି 20-25 ଷ୍ଟାଫ୍ ଆସିକି ମୋତେ ନେଇକି ଯାଉଛନ୍ତି ଯେ ନାଇଁ, ଆପଣ ଅଫିସ୍ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଯେ କେଉଁ ପ୍ରକାରର ଗୋଟେ କେବଳ ଗୋଟେ ଜଣଙ୍କ ସାଙ୍ଗରେ ଗୋଟେ ଡିଲ୍, ସେ କିଣା ବିକାର ଡିଲ୍ଟା ଏଇଟା। ଏବଂ ସେ କିଣା ବିକାର ଡିଲ୍ ଭିତରେ ସିଏ 40 ଲକ୍ଷ ନେବ କି 50 ଲକ୍ଷ ନେବ କି 80 ଲକ୍ଷ ନେବ, କ'ଣ ନେବ, ତାର ଇଏ ହେବା କଥା, ଗୋଟେ ହିସାବ ହେବ। ଆଜି ସେ କଥା ଅଫିସରେ ସରିଯାଇଛି ସେ ହିସାବ। ଏବଂ ହିସାବ ସରିଲା ପରେ ଯଦି ପୁରା କୋଅପରେସନ୍ କରାଗଲା, ବଡ଼ ଖବର ତରଫରୁ ତାଙ୍କୁ କୋଅପରେଟ୍ କରାଗଲା, ତାପରେ ବି ସେମାନେ ବାଧ୍ୟ କରିକି ଅପେକ୍ଷା କରୁନାହାନ୍ତି 1 ତାରିଖ ପର୍ଯ୍ୟନ୍ତ, ବାଧ୍ୟ କରିକି ସେ ନେଇକି ଯାଉଛନ୍ତି। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ଆମେ ଆରମ୍ଭରୁ କହିସାରିଛୁ, ଗୋଟେ ସିଭିଲ୍ ନେଚରର କେସ୍, ଦୁଇ ଜଣଙ୍କ ଭିତରେ କଥା। ସେ ରଦ୍ଦି ଏବଂ ପୁରୁଣା ଜିନିଷ ଆମକୁ ଦେଇଥିଲା ଏବଂ ଆଜି ତା ସାଙ୍ଗେ ସବୁ ପ୍ରକାର ଏଗ୍ରିମେଣ୍ଟ ସବୁ ପ୍ରକାର ସରିଛି। ସେ ଆସନ୍ତାକାଲି ଚେକ୍ ନେବ ଏବଂ ଚେକ୍ ନେଇକି ଯିବ, ଏକଥା ବି ସରିଛି। ଏକଥା EOW ଜାଣିଛନ୍ତି, ଯିଏ ଗଗନଦୀପ ସିଂ ଚାୱଲା ସେ ବି ଜାଣିଛନ୍ତି। ତାପରେ ବି ଏତେ ସଂଖ୍ୟାରେ ଲୋକ ଆସିକି ଏଇ ଯେଉଁ ମାନେ ମୋତେ ରାତିରେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ମୁଁ କାଲି ଭୁବନେଶ୍ୱର ପହଞ୍ଚିଥାନ୍ତି, ଅଫିସକୁ ବି ଯାଇଥାନ୍ତି, ସେ କଥା ବି ତାଙ୍କୁ କହିଲା ପରେ ବି ଯିବାକୁ ପଡ଼ିବ। ତେଣୁ ମୁଁ ଯାଉଛି। ତାଙ୍କର ଯେମିତି ଆଜି ମୋ ଅଫିସରେ ସବୁ ପ୍ରକାରର ଯେଉଁ ତାଙ୍କର ସେ ଅଫିସକୁ ଆସିଥିଲେ ଏବଂ ଯାହା ଯାହା ସେମାନେ ଜିନିଷପତ୍ରକୁ ଦେଖିଲେ, ସେଥିରେ ଯେମିତି ବଡ଼ ଖବର ସହଯୋଗ କରିଥିଲେ, ଆମେ ପୁରାପୁରି କି ସହଯୋଗ କରିବା ପାଇଁ ଚାହୁଁଛୁ। ତେଣୁ ମୁଁ ତାଙ୍କ ସାଙ୍ଗରେ ଯାଉଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।